ଜୁହାର, ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ହଳଦୀ ପଞ୍ଚାୟତରେ। ହଳଦୀ ପଞ୍ଚାୟତରେ କିଛି ଆଜ୍ଞାମାନଙ୍କର କିଛି ସମସ୍ୟା ରହିଛି ହଳଦୀ ପଞ୍ଚାୟତର ରାସ୍ତାକେ ନେଇକରି। ସିଧାସଳଖ ଭାବେ ତାଙ୍କର ସାଙ୍ଗେ ଆଲୋଚନା କର୍ମା, କାଣା ରହିଛି ତାଙ୍କର ସମସ୍ୟା ଆଉ ସେ କାଣା କାହା କାହାକେ ନେଇକରି ତାଙ୍କର ଅଭିଯୋଗ ଶୁଣେଇଛନ୍ ଆଉ କାଣା ତାଙ୍କର ଯେନ୍ ରହିଛେ ମୁଖ୍ୟ ସମସ୍ୟା ମାନେ ସେଟା ଦାବି ମାନେ ଯେନ୍ ବିଗତ ଦିନେ ଯେନ୍ ବିଡ଼ିଓଙ୍କ ଦ୍ୱାରସ୍ଥ ହେଇଥିଲେ, ଇନୁ ଯେନ୍ ବ୍ଲକ ପ୍ରଶାସନ ରହିଥିଲା ତାଙ୍କୁ ଯାଇକରି ଭେଟିଥିଲେ। ତ କାଣା ବ୍ଲକ ପ୍ରଶାସନ ଆପଣମାନଙ୍କର କଥା ଶୁଣିଛି? କାଣା ରହିଛି ଆପଣମାନଙ୍କର ସମସ୍ୟା, କାଣା ରହିଛି?
ମାନେ ଦେଖୁନ୍, ଆମେ ତ ଗୋଟେ ଥର ଯାଇକରି ବିଡ଼ିଓକୁ ଆମ ଇନଭାଇଟ୍ କରିଥିଲୁ ଯେ ଆସୁନ୍, ଆପଣ ଆସୁନ୍ ଆର୍ ପରିସ୍ଥିତିଟା ପହଲା ଦେଖୁନ୍। ଆମେ ରୋଡ଼ କାମ କରିଦଉନ୍ ବୋଲିକି ନେଇ କହି, ପରିସ୍ଥିତି କାଣା ଅଛେ ପହଲା ଦେଖିକିରି ଯାଉନ୍, ଆଉ ତାପରେ କା ଆମର ରୋଡ଼ କାମଟା କେନ୍ତା ହେବା ଯେ କରାଯିବା। ଲେକିନ୍ ଆମକୁ ବିଡ଼ିଓ ଆମର ପାଖକେ ନେଇ ଆସିଲେ ନା ଜେଇ କେବେ ଆସିଲେ, ଲେକିନ୍ ରୋଡ଼ର କାମ ଷ୍ଟାର୍ଟ କରାଗଲା। ତ ଯେନୁ ରୋଡ଼ କାମଟା ଛଡ଼ା ହେଇଛେ, ଆପଣ ଦେଖିପାରିବେ, ଯେନୁ ରୋଡ଼ କାମଟା ମାନେ ପୂର୍ବରୁ ରୋଡ଼ ଯେନ୍ ବନା ହେଇଥିଲା, ସେ କାମଟା ଯେନୁ ଛାଡ଼ି ଦିଆହେଇଛେ, ସେନୁ ମୋର ଅଭିଯୋଗ ଥିଲା କି ସେନୁ କାମଟା ଷ୍ଟାର୍ଟ କରୁନ୍। ପାଣି ଲେଭେଲଟା ଗାଁର, ଟୋଟାଲ ଗାଁର ପାଣି ଇ ରାସ୍ତାରେ ଡିପେଣ୍ଡ କରୁଛି। ତ ପାଣି ଯେତେବେଳେ ଆଉଛେ, ପାଣିଟା ଗୋଟେ ସାଙ୍ଗେ ଆରାମସେ ଉତରି ଯିବା ବୋଲି ଆମର ମାନେ ବିଚାର ଥିଲା। ଲେକିନ୍ ଜେଇକେ ମୁଇଁ ବାରମ୍ବାର କହିଲି କି ଜେଇ ସାର୍କେ ଆପଣ ଆସିକି ପହଲା ଦେଖୁନ୍। ସେ ବୋଇଲେ ନାଇଁ ନାଇଁ, ପହଲା ସେ ମଝିରେ କାମ କରାହେଲା, ତାପରେ ଆଉ ଗୋଟେ ଜାଗାରେ କରିକି ଏଇଟା 20ରୁ 30 ଫୁଟଟା ଛାଡ଼ି ଦିଆହେଲା ଯେ ପାଣିଟା ଯିବା କେନ୍ଟା, କେନିକି ଯିବା। ଏଥିର୍ ଲାଗି ଆମର ଅଭିଯୋଗ ଏଇଟା ଅଛି କି ପାଣିଟା ଯିବା କେନିକି।
ଏବେ ଆପଣମାନଙ୍କର ସମସ୍ୟା କାଣା ରହିଛି, କାଣା ରହିଛି? ସିଆଡ଼େ ରାସ୍ତା ରହିଲା, ସିଆଡ଼େ ରାସ୍ତା ରହିଛି, ସିଆଡ଼େ ତ କଂକ୍ରିଟ ରାସ୍ତା ଅଛି, ଇଆଡ଼େ ନୂଆ ରାସ୍ତା ବନିଛି ଆପଣମାନଙ୍କର ଲାଗି। ତ ଇହାଦିନ ଫେର୍ ଆପଣମାନଙ୍କର ଅସୁବିଧା କାଣା ରହିଲା?
ଅସୁବିଧା ବୋଲେ ଦେଖୁନ୍ ଆଜ୍ଞା, ଏଇଟା ହେଉଛି ବହୁତ ମାନେ ଛୁଆ ପିଲା ଲେଡ଼ିସ୍ ମାନେ ସବୁବେଲେ ଜାନା ଆନା ଚାଲିଛି, ବହୁତ ଲୋକ ସେଠି ପଡ଼ିଲନ ଏଇନେ। ତ ଦେଖୁନ୍, ଆମର ସେ ପହରି ମଣ୍ଡପ ନ ଏତ୍କି ଛାଡ଼ିଦେଲେ, ତାପରେ ମଝିରେ ଟିକେ ଖାଲି କେତେ ଫୁଟ ହେବା ଏଇଟା ଖଣ୍ଡେ କାମ କରିଦେଇଛନ୍, ବ୍ଲକ୍ ପେପର କରିଦେଇଛନ୍। ତାପରେ ଇହାଦେ ଅସୁବିଧା ହଉଛେ, ପାଣି ବର୍ଷା ହେଇଗଲା, ଏଠାନେ ବର୍ତ୍ତମାନ 2 ଫୁଟ ପାଣି ବସବା। ତ ସେଥିର୍ ଲାଗି ଆମେ ବିଡ଼ିଓ ସାର୍କୁ ବି କହୁଛୁଁ, ଚେୟାରମ୍ୟାନ୍କୁ ବି କହୁଛୁଁ ଯେ ଆମେ କାହାର ଇଏ କରବାର୍ ଲାଗି ନେଇ ଯିବାର୍, କିନ୍ତୁ ଆମକେ ରାସ୍ତାଟା କ୍ଲିଅର୍ କରିଦଉନ୍। ଆର୍ ଏଇଟା ସର୍ବ ପୁରା 2 କିଲୋମିଟରରୁ ପାଣି ଆସୁଛେ ଇ ରୋଡ଼ରେ, ଆର୍ ଆମେ ପାଣି ସବୁଦିନ ବ୍ୟବହାର ଇନେ ମାନେ ପାଣିରେ ଯାଉଛୁଁ। ତ ଛୁଆ ପିଲା ହଲ୍ ଦାମର ଅନେକ ଲୋକ ଆମେ ଜାନା ଆନା ଏଇନା ବହୁତ ଗତାଗତ ଅଛି। ତେଣୁକରି ଆମକେ ଖାଲି ରାସ୍ତା ଆମକେ କ୍ଲିଅର୍ କରବାର୍ ଅଛି।
ପାଣିଟା କେନ୍ତା ଯିବା?
ପାଣିଟା କେନ୍ତା ତାର ଆପେ ଯିବା।
ଶୁନି ପାରୁଥିଲେ, ଏନୁର ଯେନ୍ ମୁଖ୍ୟ ସମସ୍ୟା ରହିଛେ, ଗୋଟେ ରାସ୍ତାକେ ନେଇକରି ଦାବି ରହିଥିଲା, କିନ୍ତୁ ରାସ୍ତାଟା ବନେଇ ଦିଆହେଇଛେ। ଯେନ୍ଟା ମେନ୍ କଂକ୍ରିଟ ରୋଡ଼ ରହିଛେ, କଂକ୍ରିଟ ରୋଡ଼ରୁ ମାତ୍ର 15ରୁ 20 ଫୁଟ ଛାଡ଼ି କରି ପେପର ବ୍ଲକ ରାସ୍ତା ବନେଇ ଦିଆହେଲା। ଇହାଦିନ ସମସ୍ୟା ରହିଛେ, ଇ ଯେନ୍ କଂକ୍ରିଟ ରୋଡ଼ରେ ପୁରା ହଳଦୀ ଗାଁରେ ଯେନ୍ ପାଏନ୍ଟା ଆସ୍ବା ଯେନ୍ ବର୍ଷା ଦିନେ, ସେ ପାଏନ୍ଟା ଏଇ ଯେନ୍ ମଝି ଛଣି ଦିଆହେଇଛେ 15ରୁ 20 ଫୁଟ ଜାଗା, ସେହି ଜାଗାରେ ପାଣି ଜମା ହେବା ବୋଲିକରି ଆଜ୍ଞାମାନଙ୍କର ଅଭିଯୋଗ ରହିଛେ। ଆଜ୍ଞା, କାଣା କହିବାର୍ ଲାଗି ଚାହିଁବେ, ସମସ୍ୟାଟା କାଣା ରହୁଛି?
ଆଜ୍ଞା, ଇଟା ପ୍ରକୃତରେ କହବାକେ ଗଲେ ମତେ ଲାଗୁଛେ ହେନ୍ତା ଇଟା ସବୁ ଜାନି ବୁଝିକିରି କରାହଉଛି। ଆମେ ବିଡ଼ିଓ ସାର୍କୁ ଏଇଟା ଅବଗତ କଲା ପରେ ବି ଜେଇ ଆଜ୍ଞା ଦିନେ ବି ନେଇ ଆସି। ପ୍ରୋଜେକ୍ଟ ପିଲର ଇନର୍ କାହିଁ, ଇଟାର ଦୈର୍ଘ୍ୟ ପ୍ରସ୍ଥ କେତେ କାଣା ଲାଗ୍ବା କାଣା ଆମକୁ କିଛି ଜଣା ନାହିଁ। ଆମେ କେନ୍ତା କରି ଜାନମୁ ଏଇଟା କେତେ ହେତେ ଦୁରିଆ ଯିବାର ଥିଲା କି ଇନ ରହିବାର ଥିଲା କାମ ବୋଲିକିରି? ତ ଆମେ ସେହି ହିସାବରେ ପ୍ରୋଜେକ୍ଟ ପିଲର ଯଦି ବା ଆଗରୁ ବନିଥିତା, ଆମେ ସେଇ ହିସାବରେ ହଁ ଏଟା ଏତେ ଦୂର ହେଲା ନାଇଁ ହେଇପାରେ ବୋଲେ ଆଉ କାଣା ତାର ବ୍ୟବସ୍ଥା ତାର ଆଗରୁ କହିଥିତା। ଆସିଗଲେ ସାଙ୍ଗେ ସାଙ୍ଗେ ଅନ୍ଧାଧୁନ କାମ କରିଦେଲେ। ସେ ସେତ୍କି ଭିତରେ ଆମେ ଜେଇ ଆଜ୍ଞାକୁ ବି ଅବଗତ କରାହେଇଛି, ଫିର୍ ବି କେହି କର୍ଣ୍ଣପାତ ନାଇଁ କରବାର୍ ବୋଲେ ଏଇଟା ଗୁଟେ।
ଆପଣଙ୍କର ହିସାବେ କାମଟା କେନୁ ଆରମ୍ଭ ହେବାର କଥା ଆର୍ କେନୁ ଶେଷ ହେବାର କଥା?
ଆଜ୍ଞା, ଇନୁ ଜଲ ଜଲ ଦିଶୁଛେ ସମସ୍ୟାଟା କେନ ଅଛେ ବୋଲିକିରି ଇ ଜାଗାକେ। ସେଥିର୍ ଲାଗି ଆମେ ଜେଇ ମ୍ୟାଡ଼ାମକୁ କହିଥିନା କି ଯେ ଆପଣ ଟିକେ ଆସୁନ୍ ବୋଲିକରି, ଇନୁ ସେ ଦେଖିଦେବେ ବୋଲେ ଇନୁ କେତେ ଦୈର୍ଘ୍ୟ, କେତେ ପ୍ରସ୍ଥ, କେତେ ଚଉଡ଼ାରେ ରାସ୍ତା ହେବା, କେତେ ହେଲେ କେତେ ଉଚ୍ଚା ହେଲେ ଭଲ୍ ହେବା, ଇ ସବୁ ଜେଇ ଆସିକରି ସେ ବୁଝିଯିବାର କଥା। ହେଲେ କେହି ଆସିଲେ ନାହିଁ, କେହି ଦେଖିଲେ ନାହିଁ। ଦୁଇଟା ତିନିଟା ଠିକାଦାର ଏଇଟାକେ ଫେଚ୍ ଫେଚ୍ କରିକି ଏଟା କଲେ, ଗୋଟେ ପ୍ରୋଜେକ୍ଟ ପିଲର ପଛେ ଲଗାଲେ ଆଉ ଗୋଟେ ପ୍ରୋଜେକ୍ଟ ପିଲର ବିଲକୁଲ ନାଇଁ ଲଗା ହେଇ ଆଉ ଅଧା ଅଛେ। ଆମେ ଏଇଟାର ତାର କେତେରେ କେତେ ମିଶବା, କେତେ ଦୈର୍ଘ୍ୟ ହେବା, କେତେ ପ୍ରସ୍ଥ ହେବା, ଏଇଟା କିଛି ନାଇଁ। ଏଇଟା ସବୁ ଲୋକ, ସାଧାରଣ ଲୋକ, ଆମର ଏନ୍ତା ଲୋକ ଏମାନେ ଗୁମରାହ କରି କରି ଏମାନେ ପଇସା ଲୁଟ୍ ହରି ଲୁଟ୍ କରିଦେବାର ଅନ୍ୟ ତାର ସିବାର ଅନ୍ୟ କିଛି କାମ ନେଇନ। ଏମାନେ ସବୁ ଜାନି ବୁଝିକରି ସବୁ ଆଜ୍ଞା ଏଇ କାମ କରୁଛନ୍।
ଏବେ ଆପଣମାନଙ୍କର ଦାବି କାଣା ରହିଛି? ଏବେ ଆପଣମାନେ କାଣା ଚାହୁଁଛନ୍?
ଆଜ୍ଞା, ଆମର ତ 8-10ଟା ଆକ୍ସିଡେଣ୍ଟ ଇନ ହେଲାନ। ଆମେ ତ ଅପେକ୍ଷା କରୁଛୁଁ ଆଉ ଗୁଟେ ଆକ୍ସିଡେଣ୍ଟ ହେଲା ବୋଲେ ଆକ୍ସିଡେଣ୍ଟ ବାଲାକେ ସିଧା ହସ୍ପିଟାଲ ନେବାର କଥା, ହସ୍ପିଟାଲ ନେଇ ନେଇକରି ଆମେ ବିଡ଼ିଓ ଅଫିସ୍ ନେମୁ। ଆର୍ ସେଥିର୍ ରେସ୍ପନ୍ସିବିଲିଟି ବିଡ଼ିଓ ହେବେ, ଜେଇ ହେବେ, ଇନର ଠିକାଦାର ହେବେ।
ଶୁଣିପାରୁଥିଲେ ଆଜ୍ଞା ମାନେ କାଣା କହୁଛନ୍ ଯେ ଇନୁର ବ୍ଲକ ପ୍ରଶାସନକେ ଗୋଟେ ରାସ୍ତା ମାଗିଥିଲେ ଆଉ ସେହି ରାସ୍ତାକେ ବି ନୂଆ କରି ବନେଇ ଦିଆଗଲା, ହେନୁ ସିଆଡ଼କେ ବନେଇ ଦିଆଗଲା। କିନ୍ତୁ ଯେନ୍ ଜାଗାରେ ଭାଙ୍ଗିଛେ ଆଉ ଯେନ୍ ଜାଗାରେ ମାଟି ଅଛେ, ସେହି ଜାଗାରୁ ରାସ୍ତା ଆରମ୍ଭ କରବାର କଥା। ଇଆଡ଼େ ଦେଖିପାରୁଥିବେ, ଏଇଟା ରହିଛେ ହଳଦୀ ଗାଁର ତାର ଗୋଟେ ମୁଖ୍ୟ ରାସ୍ତା, ଗୋଟା ମେନ୍ ହାଇୱେକେ ଯିବାର୍ ଲାଗି ଯେନ୍ NH 59 ରହିଛେ, ଇ ରାସ୍ତାଟା ସଂଯୋଗ କରୁଛେ। କିନ୍ତୁ ଏଇଟା କଂକ୍ରିଟ ଯେନ୍ ଆସିଛେ, ଏଇ କଂକ୍ରିଟଟା ଇ ଜାଗାରେ ତାର ଏଣ୍ଡିଙ୍ଗଟା ଅଛି ଆର୍ ଏହି ଜାଗାନୁ ପେପର ବ୍ଲକଟା ଆରମ୍ଭ ହେବାର କଥା ଆଜ୍ଞାମାନଙ୍କର ହିସାବେ। କିନ୍ତୁ ଇ ଜାଗାନୁ ଛାଣି ଦେଇକରି ଇ ଜାଗାରେ ଦେଖିପାରୁଥିବେ, ଇଟା ପୁରା ମ୍ୟାଟ୍ ରହିଛେ, ମେଟାଲିଂ ରାସ୍ତା ରହିଛେ, ଯେନ୍ଟା ଆଗୁ ପୁରୁଣା ରାସ୍ତା ରହିଥିଲା। ଆର୍ ସେହି ଜାଗାନୁ ପ୍ରାୟ 15ରୁ 20 ଫୁଟ ପାଖାପାଖି ଗ୍ୟାପ୍ ରଖିକରି ସେହି ଜାଗାନୁ ରାସ୍ତା ଆରମ୍ଭ କରି ଦିଆହେଲା। କିନ୍ତୁ ଏବେ ସମସ୍ୟା ରହିଛେ ଇ ଜାଗାରେ ଯେନ୍ ବର୍ଷା ପାଣିଟା ଆସବା ଗାଁରୁ, ଯେନ୍ ହଳଦୀ ବସ୍ତି ରହିଛେ, ବସ୍ତିର ଯେନ୍ ପାଣିଟା ଇ ଜାଗାରେ ହେବା, ଇ ଜାଗାରେ ଫେର୍ ଜମା ହେବା। ଜମା ହେଲା ପରେ ଇ ଯେନ୍ ଛୋଟ ଛୋଟ ଘରମାନେ ରହିଛେ, ମାଟିର ଘରମାନେ, ଇ ଘରମାନଙ୍କୁ ଇ ପାଣି ପଶବା, ସେଟା ରହିଛେ ଇହାଦିନ ଇନୁର ମୁଖ୍ୟ ସମସ୍ୟା। କିନ୍ତୁ ଇନୁର ବ୍ଲକ ପ୍ରଶାସନ ନିଜେ ତତ୍ପରତା ଦେଖେଇକରି ଇନୁ ଧ୍ୟାନ ଦେଇକରି ଇ ଜାଗାରେ ସେହି ଜାଗାରୁ ରାସ୍ତାର ଏଷ୍ଟିମେଟଟା ବନେଇକରି ସିଆଡ଼କେ ଯେତେ ଯିବାର କଥା, ଆଜ୍ଞାମାନଙ୍କର କହିବାର ହିସାବେ ସେହି ରାସ୍ତାରୁ ଇ ରାସ୍ତା ଯେତେ ଦୂର ଯିବାର କଥା ତାଙ୍କର ଅଭିଯୋଗ ନଥାଇ, କିନ୍ତୁ ସେହି ଆଡ଼ୁ ତଲାଡ଼ୁ ରାସ୍ତା ଆଣିକରି ଇ ଜାଗାରେ ଏବେ ଗ୍ୟାପ୍ ରଖିଦେଲେ ଆର୍ ଏଇ ଗ୍ୟାପ୍ଟା ହିଁ ଇହାଦିନର ମୁଖ୍ୟ ସମସ୍ୟା ବନିକରି ରହିଛି। ଆଜ୍ଞା, କାଣା କହିବାର ଲାଗି ଇଚ୍ଛା, ଦାବିଟା ଇହାଦିନ କାଣା ଚାହୁଁଛନ୍ ଆଉ?
ଦେଖୁନ୍, ଆମେ ତ ଯେତେ ବି ମାନେ ପ୍ରୋବ୍ଲେମଟା ଆଗରୁ କୁହାହେଲା, ମାନେ ସମସ୍ତେ କହି ବସିଲେ। ମୁଇଁ ଏବେ ଗୋଟେ ଜିନିଷ କହିମି, ଇ ପାଣିଟା କେନ୍ତା କରି ଯିବା? ଗାଁର ପୁରା ଏତେ ପାଣି ଆଉଛେ, ଗାଁର ସମସ୍ତଙ୍କର ଡିପେଣ୍ଡ ହଉଛେ ରାସ୍ତାରେ। ତ ମୁଇଁ ଚାହୁଁଛେ ଏଇ ରୋଡ଼ଟା ଦେଖୁନ୍, ସେମାନେ ନିଜେ ଆପଣ ଦେଖିପାରିବେ କଂକ୍ରିଟ କେତେ ଦୂର ତକ କରାହେଇଛେ ଆର୍ ଖାଲ କେତେ ଦୂର ତକ କୁଡ଼ିକିରି ରଖାହେଇଛେ। ସେମାନେ ନିଜେ ନାପିକିରି କଲେ। ତ ସେତ୍କି ଦୂର ତକ କାଁ ହେଲା ଯେ ରୋଡ଼ ନାଇଁ ଗଲା? ଆଉ ଯଦି ନାଇଁ ଗଲା, ତାହାକେ କେନ୍ତା କରି ଯିବା? ଆର୍ କେତେ ପଇସା ଆସବା, ଆର୍ କିଛି ପ୍ରକାର ବି ଘୋଟାଲା ହଉ, କିଛି ବି ହଉ, ଲେକିନ୍ ଗାଁର ପାଣି ସମାଧାନ ହେଇକିରି ପାଣିଟା ବାହାରିକିରି ଯାଉ।
ବେଲେ ଆପଣଙ୍କର କହିବାର ହିସାବେ ଏଇଟା ଏଷ୍ଟିମେଟ୍ କରାହେଇଥିଲା ସେଇ ଜାଗା?
ଦେଖିପାରିବେ ଆପଣ,
ଏଇ ଯେନ୍ ଏଷ୍ଟିମେଟଟା ବନା ହେଇଛେ, ଆପଣଙ୍କର ହିସାବେ ଏଇ ଏଷ୍ଟିମେଟଟା ସେହି ଜାଗାରୁ ହିଁ ନପା ହେଇଛି?
ନପା ହେଇଛେ। ସେଇ ଜିନିଷଟା ଏକା ଆମେ ଆମର କହିନା ଏଇଟା ଅଛି କି ଯେତେ ଦୂର ତ ତମେ କୁଡ଼ଲ, ଯେତେ ଦୂର ତ ତମେ ନାପଲ, ନିଜେ ନାପିଲେ, ଆମେ ତ ନେଇ ନାପି। ସେ ମାନେ ଯେନ୍ ମାନେ ଯେଇ ଥିଲେ, ଯେ ସରି, ଯେନ୍ ମାନେ ଆମର ଠିକାଦାର ଥିଲେ, ସେମାନେ ନିଜେ ଆସିକି ନାପିକିରି ପୁରା ସବୁ ଜିନିଷଟା କରିକିରି କଲା ପରେ ଫିର୍ ଏତେ ଦୂରିଆ ଛାଡ଼ବାର କାରଣଟା କାଣା? ଯଦି କାରଣଟା ଯଦି ଏବେ ବର୍ଷା, ମୁଇଁ ଜଣ ଠିକାଦାର ଆଜ୍ଞା କହିଲି ଯେ ଆଜ୍ଞା, ଏବେ ବର୍ଷା ଫର୍ଷା ହେଲା ବୋଲେ ମାର୍ଚ୍ଚ ମାସେ ବର୍ଷା ହେସି କି ଏପ୍ରିଲ ମାସେ ବର୍ଷା ହେସି କି ବୋଲିକି ମୋତେ ଗୋଟେ ଆନ୍ସର୍ ଦେଲେ ସେମାନେ। ତ ବର୍ଷା ତ କହିକରି ନାଇଁ ଆସେ ଆଜ୍ଞା, ବର୍ଷା କେତେବେଲେ ବି ଆଇଲା ପରେ ପରିସ୍ଥିତିଟା କାଣା ହେବା? ଏବେ ବି ଯେତେ ଲୋକ ଅଛନ୍, ଏବେ ଏକ୍ଜାମ୍ ଚାଲିଥିଲା, ମେଟ୍ରିକ୍ ଏକ୍ଜାମ୍, ଦୁଇଟା ଝିଅ ଏଇନା ଆସିକିରି ପଢ଼ଲେ। ଅଟୋମେଟିକ୍ ଏତେ ଏତେ ମାନେ ହାଇଟ୍ କରାହେଇছে, ଅଟୋମେଟିକ୍ ଆସିକିରି ଲୋକ ପଢ଼ୁଛନ୍। ସେ ଜିନିଷଟା ସେମାନଙ୍କୁ ବାରମ୍ବାର କରି ଯାଇକିରି କହିଲି କି ଭାଇ, କମ୍ ସେ କମ୍ କଂକ୍ରିଟ୍ ହେଲେ କରିଦିଅ, ଏଇଟାକେ ଲେଭେଲ୍ କରିଦିଅ ଯେ ପାଣିଟା କମ୍ ସେ କମ୍ ଉଠିଯିବ କି ଲୋକ ଅସୁବିଧା ନେଇ ହଉ। ତ ସେନ୍ତା ଜାଗାରେ ଛାଡ଼ିକିରି ବାଇଲ୍ ବି ପକେଇ ଦିଆହେଇଛେ, ଦେଖିପାରିବେ ଆପଣ, ବାଇଲ୍ ବି ଯେନ୍ତା ପ୍ରକାର ପକେଇ ଦିଆହେଇଛେ, ଯେନ୍ ଆସିକିରି ଲୋକ ଗାଡ଼ି ସ୍ଲିପ୍ ହେଇକିରି ସେନା ପଡ଼ୁଛନ୍। ତ ଇତାର ସମାଧାନଟା ସେହି ମାନେ ମୁଇଁ ଯେତେବେଲେ କହୁଥିଲି କି ବିଡ଼ିଓ ମ୍ୟାଡ଼ାମକୁ ଆସୁନ୍ ଆଉ ଦେଖିକିରି ଯାଉନ୍, ପରିସ୍ଥିତିକେ ଦେଖୁନ୍, ଆର୍ ଇହାଦେ ବି ମୁଇଁ ତାଙ୍କୁ କହୁଛେ ଯେ ଏବେ ବି ଆସିକି ପରିସ୍ଥିତିକେ ଦେଖିକି ଯାଇପାରିବେ। ସେ ରୋଡ଼ଟା ଏତେ ଦିନ ପରେ ଆଇଛେ ସେ ରୋଡ଼ଟା।
ବିଡ଼ିଓ ମ୍ୟାଡ଼ାମ୍, ଆପଣ କାମ ଦେଇଦେଲେ, ଇନୁର ଉନ୍ନତିକରଣ ଲାଗି ଆପଣ ଚିନ୍ତା କଲେ ଆଉ ଇନକେ ଫଣ୍ଡ ଦେଲେ, କିନ୍ତୁ ସେହି ଫଣ୍ଡଟା କେନ୍ ପ୍ରକାରରେ ୟୁଜ୍ କରାହେଇଛେ, ଲୋକଙ୍କର କେନ୍ ପ୍ରକାରରେ କାମେ ଆଉଛେ, ଆପଣ ତାର ତଦାରଖ କରବାର ନିହାତି ଜରୁରୀ ରହିଥିଲା। ଦେଖୁନ୍, ଏଇଟା ରହିଛେ, ଇ ଜାଗାରୁ ନପା ହେଇଥିଲା, ଇନୁ ପୁରା ନାହିଁ କୁଡ଼ି କରି ପୁରା ଖାଲ କୁଡ଼ା ହେଇଛେ, ଯେହେତୁ ରାସ୍ତା ବନାବାର ଲାଗି। ଆଉ ଇ ଜାଗାରୁ ହିଁ ସେ ରାସ୍ତା ବନବାର କଥା ଇନୁର ଆଜ୍ଞାମାନଙ୍କର କହିବାର ହିସାବେ। କିନ୍ତୁ ଇ ରାସ୍ତାଟା ସେଇ ଜାଗାରୁ ନାଇଁ ବନିକରି ସେଇ ଜାଗାରୁ ବନିକରି ସିଆଡ଼କେ ବଢ଼େଇ ଦିଆହେଲା ଆଉ ସେହି ରାସ୍ତାଟା କମ୍ପ୍ଲିଟ୍ କରି କରି ପଇସାକେ ହଜମ କରି ଦିଆହେଲା। କିନ୍ତୁ ଏବେ ଯେନ୍ ରହିছে ସମସ୍ୟା, ଏଇଟା ହିଁ ମୁଖ୍ୟ ସମସ୍ୟା ରହିଛି ଯେ ଇ ଯେନ୍ ରାସ୍ତା ଇହାଦିନି ଅଧୁରା ପଡ଼ି ରହିଲା, ଯେନ୍ ନାହିଁ କୁଡ଼ା ହେଇଛେ, ଯେନ୍ ଜାଗାରୁ ଏବେ କଂକ୍ରିଟର ଏଣ୍ଡିଂ ଅଛେ ଆଉ ଇ ଯେନ୍ ମାଟି ରାସ୍ତା ଅଛେ, ଇ ମାଟି ରାସ୍ତାଟା କେନ୍ତା କରି ଫେର୍ ବନି ପାରବା? ବ୍ଲକ ପ୍ରଶାସନ କେତେ ଜଲ୍ଦି ଇତାର ଉପରେ ନଜର ଦେଇକରି ଇତାର ତଦାରଖ କରି କରି ଇ ସମସ୍ୟାର ସମାଧାନ କରବା ବୋଲିକରି ଆମର ଆଶା ରହିଛେ, ଇ ଗାଁ ଲୋକର ବି ଆଶା ରହିଛେ। ଯଦି ଆଜ୍ଞାମାନେ ତ କହୁଥିଲେ, କାଣା କହୁଥିଲେ ଆପଣମାନେ ଶୁଣିପାରୁଥିବେ, ଯଦି ଇ ଜାଗାରେ କେନ୍ସି ପ୍ରକାର ଦୁର୍ଘଟଣା ହଉଛେ କି କାଣା ହଉଛେ ବେଲେ ସେ ନେଇକରି ହସ୍ପିଟାଲକେ ନେଇକରି ବିଡ଼ିଓ ଅଫିସକେ ନେବାର୍ ଲାଗି ଆଜ୍ଞାମାନେ କହୁଛନ୍। ବାବା, ତମେ ଏଇ ବାଟୁ ଗାଧେଇ ଯାଇଥିଲ, ଏବେ ଫିରୁଛ, କାଣା କହିବାର୍ ଲାଗି ଚାହିଁବ? ଏଇ ରାସ୍ତା ଏନୁ ଏତ୍କି କାଁ ହେଲେ କଚା ରାସ୍ତା ଛାଣି ଦିଆହେଲା?
ନାଇଁ, କାଣା ଛାଣବ, ପୁରା କ୍ଲିୟର କରିଦେବ। ନାଇଁ, ଏଇଟା ନି ଛାଣ।
କ୍ଲିୟର କରବାର କଥା।
ହଏ।
ଯେ ଛାଣି ଦିଆ ହେଇଛି ଯେ।
ନାଇଁ ଛାଣ, ଏଇଟା କାଁକେ ଛାଣିଛି ଯେ ମୁଇଁ ତ ଆମେ କହି ଦେଖିଲୁ ଏଇ ଲୋକକେ, ବୁଝିଲ?
ଯେ କେନ୍ତା ଛାଣି ଦେଲେ ଇନୁ?
କେନ୍ତା ଛାଣିଦେଲେ ଯେ ପଇସା ନେଇ କି ତାଙ୍କର ନାପ ହିସାବେ ତ ସେ ଲୋକ କୁଡ଼ିଥିଲେ ଏଇଟା।
କୁଡ଼ିଥିଲେ ଆଉ ନାଇଁ କରି।
ହଏ, ନାଇଁ କଲେ, କାଁ କାଜେ ନାଇଁ କଲେ ଯେ।
ଦେଖିଉ, ନିରୀହ ଗରିବ ଏନ୍ତା ବୁଢ଼ା ବୁଢ଼ୀ ଲୋକ ମାନେ ଏଇ ବାଟୁ ଚାଲି ଯାଉଛନ୍, ଗାଧି ଯାଉଛନ୍, ଖେତ ଖଲାକେ ବି ଯାଉଛନ୍, କିନ୍ତୁ ଇ ଜାଗାରେ ଇ ବୁଢ଼ା ବୁଢ଼ୀ ମାନେ କେତେବେଲେ ଝୁଟେଇ ହେଇକରି ପଡ଼ିଯିବେ, କାହାର ଜୀବନ ପଲେଇ ଯିବା, ଏଥିର୍ ଲାଗି କିଏ ରହେବା ଦାୟୀ?
ଆମେ ପଡ଼ିଯିବୁ ଏଇଟା, ପଡ଼ମୁ ଏଇଟା, ଅଧାରେ ପଡ଼ମୁ ଆମେ। ପଡ଼ିଯିବୁ।
ବହୁତ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏଇ ଘଟଣାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ଆମର କମେଣ୍ଟ ସେକ୍ସନରେ ଲେଖିକରି ଜଣାବେ। ଜୁହାର।